ଅଭିନୟ ଛାଡ଼ି ଏବେ ନୂଆ ଦୋକାନ ଖୋଲିଲେ ଓଡ଼ିଆ ଅଭିନେତା ସୁବାଶିଷ ଶର୍ମା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସୁବାଶିଷକୁ ତ ବେଶ ଭଲ ଭାବରେ ଜାଣିଥିବେ। ଆନିଶାଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସୁବାଶିଷ। ତାହେଲେ ଗତ ଦିନମାନଙ୍କରେ ଆନିଶା ସୁବାଶିଷ ଏକାଠି ଅଭିନୟ କରୁଥିଲେ। ବହୁତ ସାରା ସିନେମା, ଆଲବମ୍ ଓ ବହୁତ ସାରା ୱେବ୍ ସିରିଜ୍ରେ ବି ମଧ୍ୟ ଏକାଠି ଅଭିନୟ କରିଥିବାର ଆପଣମାନେ ସେମାନଙ୍କୁ ଦେଖିଥିବେ। ତାହେଲେ ଆନିଶା ମା ହେଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି, କିନ୍ତୁ ସୁବାଶିଷ ଶର୍ମା ନିଜର ଅଭିନୟ ଜାରି ରଖିଛନ୍ତି। କିନ୍ତୁ ଏବେ ସୁବାଶିଷ ଶର୍ମା ଅଭିନୟ ଛାଡ଼ି ଗୋଟିଏ ନୂଆ ଦୋକାନ ଖୋଲିଥିବାର ଦେଖାଦେଇଛନ୍ତି, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ଆସୁଥିବାର ନଜର ଆସିଛନ୍ତି। ତାହେଲେ ଏହି ଦୋକାନରେ ସୁବାଶିଷଙ୍କ ସହିତ ତାଙ୍କ ସ୍ତ୍ରୀ ଆନିଶା ବି ମଧ୍ୟ ଉପସ୍ଥିତ ରହିବେ। ଆଉ ଏହି ନୂଆ ଦୋକାନଟି ଖୋଲିବା ଆଉ ଏହି ଦୋକାନର ଇନାଗୁରେସନ୍ କରିବା ଉତ୍ସବରେ ବହୁତ ସାରା ଓଡ଼ିଆ ସେଲିବ୍ରିଟି ମାନେ ବି ମଧ୍ୟ ଉପସ୍ଥିତ ରହିଥିଲେ। ତାହେଲେ ଏବେ ଅଭିନୟ ଛାଡ଼ି ନୂଆ ଦୋକାନ ଖୋଲିଛନ୍ତି ସୁବାଶିଷ ଶର୍ମା। ତ ଆପଣମାନେ ସୁବାଶିଷକୁ ଏବେ ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଇଥିବେ। ତାହେଲେ ଏବେ ନୂଆ ଦୋକାନ ଖୋଲା ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଟିକେ ଦୂରରେ ରହିବେ ବୋଲି ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି। ଆଗାମୀ ଦିନମାନଙ୍କରେ ସୁବାଶିଷ ଶର୍ମାଙ୍କର ନୂଆ ଚଳଚ୍ଚିତ୍ର ବାବୁସାନଙ୍କ ସହିତ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ମାଲ୍ୟଗିରି। ଏହି ସିନେମାରେ ଅମ୍ଲାନଙ୍କ ସହିତ ବାବୁସାନ ଓ ସୁବାଶିଷ ବି ମଧ୍ୟ ଅଭିନୟ କରୁଥିବାର ନଜର ଆସିବେ। ତାହେଲେ ଆଗାମୀ ଦିନମାନଙ୍କରେ ସୁବାଶିଷଙ୍କ ଝିଅ ଭିଓନା ବି ମଧ୍ୟ ଜଣେ ଅଭିନେତ୍ରୀ ହେବେ ବୋଲି କହିଛନ୍ତି ସୁବାଶିଷ ଶର୍ମା। ତାହେଲେ ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ସୁବାଶିଷ ଓ ଆନିଶା କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।